ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଲକଡାଉନ ବେଳଠୁ ଯେତେବେଳେ ଆପଣମାନଙ୍କ ମାନସିକତା ଖୁବ୍ ଉଦାସ ଥିଲା, ଯେତେବେଳେ ଅସହାୟତା, ଆସନ୍ନ ଅନ୍ଧାରର ଭୟ ଆମ ସମସ୍ତଙ୍କୁ ଥରହର କରୁଥିଲା, ସେମିତି ଏକ ସମୟରେ ଆପଣମାନଙ୍କ ଭିତରେ ମାନସିକ ଶାନ୍ତି ସଞ୍ଚରଣ କରିବା ପାଇଁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ତରଫରୁ ଏ ପ୍ରୟାସ କରାଯାଇଥିଲା ଦିବ୍ୟାବଲୋକନ। ଦିବ୍ୟାବଲୋକନର ଏ ଯାତ୍ରାରେ ଜାରି ରହିଛି ବିବିଧ ଆଲୋଚନା। ଗତ ଅଧ୍ୟାୟମାନଙ୍କ ପରି ଆଜିର ଆସରକୁ ଆଉ ଟିକିଏ ଅନନ୍ୟ କରିବା ପାଇଁ, ଆଉ ଟିକିଏ ସୁନ୍ଦର କରିବା ପାଇଁ ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନଙ୍କ ସହିତ ପ୍ରାର୍ଥନାକୁ ନେଇ ଜାରି ରହିଥିଲା ଆଲୋଚନା ଏବଂ ପ୍ରାର୍ଥନାକୁ ନେଇ ଏ ଆଲୋଚନାର ଆସରରେ ଗୁରୁଜୀ ଆପଣମାନଙ୍କୁ ପ୍ରାର୍ଥନା କରିବାର ବିବିଧ ମୁଦ୍ରା, ସେ ମୁଦ୍ରାର ଗୁରୁତ୍ୱ ଏବଂ ସେ ମୁଦ୍ରା ଆପଣଙ୍କୁ କ'ଣ କ'ଣ ଲାଭ ପ୍ରଦାନ କରେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ଆତ୍ମିକ ସ୍ତରରେ, ଏ ବିଷୟରେ ବିଶଦ ଆଲୋଚନା କରିଥିଲେ। ତେବେ ପ୍ରାର୍ଥନାକୁ ନେଇ ଆଉ ମନ ଭିତରେ ଯାହା ଯାହା ସଂଶୟ ଅଛି, ଏବେ ସେସବୁ ଜାଣିବା ଗୁରୁଜୀଙ୍କ ଠାରୁ। ଗୁରୁଜୀ, ଅନେକ ସମୟରେ ଯେତେବେଳେ ମନରେ ଭାବନା ଆସେ ଯେ ଆମେ ଯଦି ପ୍ରାର୍ଥନାର କଥା ଉଠୁଛି ମାନସିକ ଶାନ୍ତି ପାଇଁ, ନିଜ ସମସ୍ୟାର ସମାଧାନ ପାଇଁ, ନିଜ ଶାରୀରିକ, ମାନସିକ, ଆତ୍ମିକ ଆବଶ୍ୟକତା ପାଇଁ, ତେବେ ପ୍ରାର୍ଥନା ପାଇଁ ବୈଦିକ ଶାସ୍ତ୍ର ସମୂହରେ ଅବା ଆଧ୍ୟାତ୍ମିକତାରେ କୌଣସି ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକତା ଅଛି କି?
ପ୍ରଥମତଃ ପ୍ରାର୍ଥନା କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ସେତେବେଳେ ପ୍ରଥମେ ଜାଣିବା ଦରକାର ଯେ ପ୍ରାର୍ଥନା ପ୍ରାୟ ଅନେକଙ୍କର ମନ ଭିତରେ ଗୋଟେ ଧାରଣା ଅଛି ଯେ ଯେତେବେଳେ ଆମେ ବିପଦ ଆପଦରେ ପଡ଼ୁ ସେତେବେଳେ ପ୍ରାର୍ଥନା କରୁ। ନିଜକୁ ମୁକ୍ତ କରିବା ପାଇଁ, କୌଣସି କାମନାକୁ ଫଳପ୍ରସୂ କରିବା ପାଇଁ ଆମେ ପ୍ରାର୍ଥନା କରୁ, ଯାହା ସମ୍ପୂର୍ଣ୍ଣ ନିରର୍ଥକ। ପ୍ରାର୍ଥନାର ଆବଶ୍ୟକତା କ'ଣ ପାଇଁ ଅଛି ବା ପ୍ରାର୍ଥନା କ'ଣ? ପ୍ରାର୍ଥନା ଗୋଟେ ସେତୁ, ଗୋଟେ ସ୍ଥାନକୁ ଆଉ ଗୋଟେ ସ୍ଥାନକୁ ସଂଯୋଗ କରିବା ପାଇଁ ସେତୁର ଯେଉଁ କାର୍ଯ୍ୟ, ଠିକ୍ ସେଇ କାର୍ଯ୍ୟ ହେଉଛି ପ୍ରାର୍ଥନାର। ପ୍ରାର୍ଥନା କାହାକୁ କାହା ସହିତ ସଂଯୋଗ କରେ? ଆମେ କହିଲେ ଆଧ୍ୟାତ୍ମିକ ଚେତନା ବା ଆମର ଚେତନା ଯେଉଁ ଅଛି, ସେ ମନକୁ ଚେତନା ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ମାଧ୍ୟମର ଆବଶ୍ୟକତା ଅଛି, ସେ ମାଧ୍ୟମ ହେଉଛି ପ୍ରାର୍ଥନା। ତ ସାଧାରଣ ଭାବରେ ଯଦି ଆମେ କୌଣସି ଜାଗାରେ କୌଣସି ପଦାର୍ଥକୁ କୌଣସି ପଦାର୍ଥ ସହିତ ମିଶାଉ ବା କୌଣସି ବସ୍ତୁକୁ କୌଣସି ବସ୍ତୁ ସହିତ ସଂଯୋଗ କରୁ, ତେବେ ସ୍ଥିରତାର ଆବଶ୍ୟକତା ଅଛି। ତ ପ୍ରାର୍ଥନା ପାଇଁ ସ୍ଥିରତାର ଆବଶ୍ୟକତା ସବୁବେଳେ ଅଛି। କିନ୍ତୁ ଆଧ୍ୟାତ୍ମିକ ଚେତନାକୁ ଥରେ ପହଞ୍ଚିଗଲା ପରେ ବା ଆମର ମନ ଯେତେବେଳେ ଆମ ଅଙ୍କୁଶାଧୀନ ହୁଏ ଏବଂ ଆମେ ଚେତନା ରାଜ୍ୟରେ ପହଞ୍ଚି ଯାଉ ବା କନସିୟସ୍ ଷ୍ଟେଜ୍ରେ ପହଞ୍ଚୁ, ତାପରେ ଯାତ୍ରା ଆରମ୍ଭ ହୁଏ ଆଧ୍ୟାତ୍ମିକତାର। ଆଧ୍ୟାତ୍ମିକତା ଆରମ୍ଭ ହୁଏ ଚେତନାରୁ, ଚେତନାରୁ ତାର ପରସ୍ତରକୁ ଯାଏ, ଅର୍ଦ୍ଧଚେତନ ଅବସ୍ଥା, ସବକନସିୟସ୍, ଦେନ୍ ଅନକନସିୟସ୍ ବା ଅବଚେତନ ମନକୁ ଯାତ୍ରା କରେ। ଏ ଯେଉଁ ଚେତନ ଯାତ୍ରା କରିବାର ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ଆମେ କହୁ ଆଧ୍ୟାତ୍ମିକତାର ଯାତ୍ରା। ଏଣୁ ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ ହୁଏ ପ୍ରାର୍ଥନାରୁ। ସେଥିପାଇଁ ପ୍ରାର୍ଥନା ସମୟରେ ଆମେ ଚର୍ଚ୍ଚା କରିଥିଲେ କେଉଁ କେଉଁ ଅବସ୍ଥାରେ ଆମେ ପ୍ରାର୍ଥନା କରିବା ଆବଶ୍ୟକ ଅଛି। ଏବଂ ସନାତନ ଧର୍ମରେ ଏହିପରି ମଧ୍ୟ ଚର୍ଚ୍ଚା ଅଛି ଯେ ପ୍ରାର୍ଥନା କେଉଁ ଶକ୍ତି ଭିତ୍ତିକ ହେବା ଉଚିତ, ଯେଉଁଥିପାଇଁ ବିଭିନ୍ନ ସମ୍ପ୍ରଦାୟ ସୃଷ୍ଟି ହେଲା ଏବଂ ଅନେକ ଯେଉଁମାନେ ହେତୁବାଦୀ ସେମାନଙ୍କ ମନ ଭିତରେ ପ୍ରଶ୍ନ ଥାଏ ଯେ ଏତେ ଗୁଡ଼ିଏ ଭଗବାନ କ'ଣ ପାଇଁ? ଯଦି ଈଶ୍ୱର ଏକ, ତେବେ ଏ ବିଭିନ୍ନ ରୂପର କାରଣ କ'ଣ? ଶକ୍ତି ଯଦି ଏକ ବା ମାତୃଶକ୍ତି ବୋଲି ଆମେ ପୂଜା କରୁଛେ, ତାହେଲେ କାଳୀ, ଲକ୍ଷ୍ମୀ, ସରସ୍ୱତୀ ଏସବୁ ନାମକରଣ କ'ଣ ପାଇଁ? ଏସବୁର ଆବଶ୍ୟକତା କ'ଣ? ଏ ବୋଧ ହୁଏ ଗୋଟେ ଆମର ଅନ୍ଧବିଶ୍ୱାସ, ଶକ୍ତିର ଏଇ ଯେଉଁ ବିଭାଗୀକରଣ ନାହିଁ ବା ସନାତନ ଧର୍ମ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ ଉପରେ ପର୍ଯ୍ୟବେସିତ। ଆ ପଛରେ ମଧ୍ୟ ବିଜ୍ଞାନ ଅଛି, ଇଏ ମଧ୍ୟ ବିଜ୍ଞାନ ସମ୍ମତ। ବିଭାଗୀକରଣ ବା ଶକ୍ତିର ବିଭିନ୍ନ ନାମ ଉଲ୍ଲେଖ କରିବା, ବିଭିନ୍ନ ଦେବାଦେବୀଙ୍କୁ ପୂଜା ଭିତରକୁ ଆଣିବା ବା 33 କୋଟି ଦେବାଦେବୀଙ୍କୁ ଆଣିବା, ଏସବୁ ପଛରେ ଗୋଟେ ଲୁକାୟିତ ହେଇକି ଅଛି ବିଜ୍ଞାନ।
ତେଣୁ ପ୍ରାର୍ଥନା କେମିତି ହେବା ଦରକାର ବା କାହାକୁ ପ୍ରାର୍ଥନା କରିବା ଦରକାର, ଯାହା ଆମେ ପ୍ରାର୍ଥନାର ମୂଳଭିତ୍ତି କଥା ଚର୍ଚ୍ଚା କଲେ ଯେ ପ୍ରାର୍ଥନା ଗୋଟେ ସଂଯୋଗକାରୀ ଶକ୍ତି। ତ ଯେତେବେଳେ ସାଧାରଣ ଭାବରେ ଆମେ କୌଣସି ନଦୀ ଉପରେ ପୋଲଟେ ତିଆରି କରୁଛେ, ସେତେବେଳେ ଦେଖୁଛେ ନଦୀର ଗଭୀରତା କେତେ, ଚଉଡ଼ା କେତେ ଏବଂ କେଉଁ ଜାଗାରେ ଆମେ ଯାତାୟାତ କରିବା ପାଇଁ ବ୍ରିଜଟେ ବା ପୋଲଟେ ତିଆରି କରିବା। ଠିକ୍ ସେମିତି ପ୍ରାର୍ଥନା କରିବା, ପ୍ରାର୍ଥନା ଗୋଟେ ପୋଲ ସଦୃଶ୍ୟ ବା it's a bridge, it's connecting two point. ଦୁଇଟା ଜିନିଷ କାହାକୁ କାହାକୁ ସଂଯୋଗ କରୁଛି ନା ମନକୁ ଚେତନା ସହିତ ସଂଯୋଗ କରୁଥିବା ସଂଯୋଗକାରୀ ଇଏ ହେଉଛି ପ୍ରାର୍ଥନା। ତ ଏଇ ଯେଉଁ ସଂଯୋଗ କରିବା ପାଇଁ ଆମକୁ ପ୍ରଥମେ ଦେଖିବାର ଅଛି ଯେ ଗଭୀରତା କେତେ, ଦୂରତ୍ୱ କେତେ ଏବଂ କେଉଁ ପଦାର୍ଥରେ ସେ ପୋଲଟି ନିର୍ମାଣ କଲେ ଆମେ ତାର ସମ୍ପୂର୍ଣ୍ଣ ଲାଭ ଉଠେଇ ପାରିବା।
ଗୁରୁଜୀ, ଆମେ କେମିତି କରିବା ଉଚିତ ଏବଂ କେଉଁ ଶକ୍ତି ସହିତ ଯୋଡ଼ି ହେବା ଉଚିତ, କିଭଳି ଢଙ୍ଗରେ କରିବା ଉଚିତ, ଏସବୁକୁ ନେଇ ଜାରି ରହୁ ଆଲୋଚନା।
ଯେମିତି ଆମେ କହିଲେ ଯେ ଗୋଟେ ପୋଲ ତିଆରି କରିବା ପାଇଁ ଆମେ ବିଭିନ୍ନ ବ୍ୟବସ୍ଥା ଉପରେ ଆମେ ପ୍ରଥମେ ଗବେଷଣା କରୁ ବା ଅନୁଧ୍ୟାନ କରୁ, ତାପରେ ଆମେ ପୋଲଟେ ତିଆରି କରିବା ପାଇଁ ଚିନ୍ତା କରୁ। ଠିକ୍ ସେମିତି ଏ ଶରୀର ପାଇଁ କେଉଁ ଶବ୍ଦ ଏବଂ କେଉଁ ଅକ୍ଷରର ଆବଶ୍ୟକତା ଅଛି। ଯେମିତି ଆମେ କହିଲେ ଯେ ପ୍ରାର୍ଥନା ବା ମନ୍ତ୍ରର ମୁଖ୍ୟ ହେଉଛି ତା'ର ବୀଜ, ବା ଯେଉଁ ବୀଜକୁ ଉଚ୍ଚାରଣ କରିବା ଦ୍ୱାରା ଶରୀରରେ ଶିହରଣ ସୃଷ୍ଟି ହୁଏ ଏବଂ ସେ ଶିହରଣର ଯେଉଁ କମ୍ପନ ଅଛି, ସେ କମ୍ପନର ପ୍ରଭାବରେ ଆମ ଭିତରେ ଇନ୍ଦ୍ରିୟ ବଶୀଭୂତ ହେଇ ମନ ଯେମିତି ବିକ୍ଷିପ୍ତ ହେଇଯାଏ, ସେ ବିକ୍ଷିପ୍ତକୁ ସଂକ୍ଷିପ୍ତ କରିବା ପାଇଁ ବା ଏକତ୍ରିତ କରିବା ପାଇଁ କେଉଁ ପ୍ରକାରର କମ୍ପନ ଆମ ଭିତରେ ଆବଶ୍ୟକତା ଅଛି ଏବଂ ତାକୁ ଅନୁଧ୍ୟାନ କରି ଆମ ସାହିତ୍ୟ, ଆମ ସଂସ୍କୃତି ବା ଆମେ ଯାହାକୁ କହୁଛେ ପ୍ରାଚ୍ୟ ବିଜ୍ଞାନ, ସେଠି ସୃଷ୍ଟି କରାଗଲା ବିଭିନ୍ନ ଦେବାଦେବୀଙ୍କର ଏବଂ ପ୍ରତ୍ୟେକ ଦେବତା ଏବଂ ପ୍ରତ୍ୟେକ ଦେବୀଙ୍କର ବୀଜ ଅକ୍ଷରରେ ମଧ୍ୟ ପରିବର୍ତ୍ତନ କରାଗଲା। ଏ ବୀଜ ଅକ୍ଷର ପରିବର୍ତ୍ତନ କରିବା ପାଇଁ ବା ବୀଜର ମୁଖ୍ୟ କରିବା ପାଇଁ ଆମେ ଦେବତା ଦେବୀ ଯାହା ଆମେ ଦେଖୁଛେ ବିଭାଗୀକରଣ ବା ବିଭିନ୍ନ ନାମକରଣ କରାଯାଇଛି, କେବଳ ଅକ୍ଷରର ଯେଉଁ ଗୂଢ଼ ତତ୍ତ୍ୱ ଅଛି, ଯେଉଁ କମ୍ପନ ବା ଶିହରଣର ଯେଉଁ ପ୍ରଭାବ ଅଛି, ସେ ପ୍ରଭାବ କେମିତି ସୁଫଳ ଭାବରେ ଶରୀର ଉପରେ ପ୍ରତିଫଳିତ ହେବ ଏବଂ ମନ ଚେତନ ସହିତ ସଂଯୋଗ ହେବ, ସେଥିପାଇଁ ବିଭାଗୀକରଣ କରାଯାଇଛି। ତେଣୁ ପ୍ରଥମେ ଆମେ ଦେଖିବା ଦରକାର ଯେ କେଉଁ ମନ୍ତ୍ର ଆମେ ଉଚ୍ଚାରଣ କରିବା ଆବଶ୍ୟକ ବା ଆମର ପ୍ରାର୍ଥନା କେଉଁ ପ୍ରକାରର ହେବା ଉଚିତ ବା କେଉଁ ଦେବାଦେବୀଙ୍କ ପାଇଁ ଆମ ପ୍ରାର୍ଥନା ଉଦ୍ଦିଷ୍ଟ ହେବା ଦରକାର, ଯେଉଁଥିପାଇଁ ଆମକୁ ପୁଣି ଆଷ୍ଟ୍ରୋଲୋଜିର ସାହାଯ୍ୟ ନେବାକୁ ପଡ଼ିବ ବା ପ୍ରତ୍ୟେକ ବ୍ୟକ୍ତିର ରାଶି, ନକ୍ଷତ୍ର ଏବଂ ଲଗ୍ନ ଅନୁଯାୟୀ ଦେବତା ବା ଦେବୀ ସ୍ଥିର କରାଯାଏ ବା ଯାହାକୁ ଆମେ କହୁ ସେ ହେଉଛନ୍ତି ତୁମର ଇଷ୍ଟ, ବା ଯେ ଇଷ୍ଟ ଅନ୍ୟ ଦେବାଦେବୀଙ୍କର ପ୍ରାର୍ଥନା ଜପ ବା ତାଙ୍କର ବୀଜ ଅକ୍ଷର ଉଚ୍ଚାରଣ ଦ୍ୱାରା ସୁଫଳ ମିଳିଥାଏ, କିନ୍ତୁ ଆମର ବିଶେଷ ସୁଫଳ ପ୍ରାପ୍ତି ପାଇଁ ଆମକୁ ବିଶେଷ ଭାବରେ ଯେଉଁ ବ୍ୟକ୍ତି ଯେଉଁ ନକ୍ଷତ୍ର, ଗ୍ରହ ଏବଂ ଲଗ୍ନରେ ଜନ୍ମ ହେଇଛି, ସେ ଲଗ୍ନ, ନକ୍ଷତ୍ର ଏବଂ ଗ୍ରହ ଅନୁସାରେ କେଉଁ ବୀଜ ଅକ୍ଷରର ପ୍ରଭାବ ଶରୀର ଉପରେ କମ୍ପନ ଅଧିକା ସୃଷ୍ଟି କରାଯିବ। ସେ ଯେଉଁ କମ୍ପନ ସୃଷ୍ଟି ହୁଏ, ପୁଣି ଆମେ ସମ୍ପୂର୍ଣ୍ଣ ଶରୀର ଭିତରେ କମ୍ପନ ସୃଷ୍ଟି କରିନଥାଉ। ଆମେ ସେ ଅକ୍ଷରର ଯେଉଁ ଉଚ୍ଚାରଣ ହୁଏ, ସେ ଉଚ୍ଚାରଣ କମ୍ପନ କେଉଁଠି ହେବା ଦରକାର ନା ଯେଉଁଠି କେହି ଆଘାତ କରିନାହାନ୍ତି, ଯେଉଁଠି କେହି ଆହତ କରିପାରିବେ ନାହିଁ, ସେ ଜାଗାରେ ଯଦି ଆମର ଅକ୍ଷରର ସ୍ପନ୍ଦନ ସ୍ପନ୍ଦିତ ହୁଏ, ତେବେ ଆମ ଇନ୍ଦ୍ରିୟ ଆମର ବଶୀଭୂତ ହୁଏ। ସେ ସ୍ଥାନ କେଉଁଠି ନା ଅନାହତ ଚକ୍ର ବା ହୃଦୟ ଚକ୍ର। ତେଣୁ ସବୁବେଳେ କୁହାଯାଏ ଯେ ଯେତେବେଳେ ପ୍ରାର୍ଥନା କରୁଛ, ଯଦି ତୁମର ମନ ନାହିଁ ବା ତୁମେ ସ୍ଥିର ନୁହେଁ, ତୁମେ ଭଗବତ ପ୍ରାପ୍ତି ହେବନି ବା ତୁମ ପ୍ରାର୍ଥନା ଠାକୁରଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତ ସେ ଏକାଗ୍ରତା ହେବାର ସହଜ ଏବଂ ସରଳ ପ୍ରକ୍ରିୟା ଆମ ପାଇଁ କେଉଁ ଶବ୍ଦ ଉଦ୍ଦିଷ୍ଟ ବା କେଉଁ ବୀଜ ଅକ୍ଷର ଜପ କରିବା ଆମ ପାଇଁ ଆବଶ୍ୟକ। ସେ ବୀଜ ଅକ୍ଷରର ଜପ ଯଦି ଆମେ କରୁ, ତାହେଲେ ଆମ ଅନାହତ ଚକ୍ରରେ ବା ବାୟୁ ତତ୍ତ୍ୱ ଉପରେ ତା'ର ପ୍ରଭାବ ପଡ଼େ।
ଏବଂ ସେ ବାୟୁ ତତ୍ତ୍ୱ ଉପରେ ଯେତେବେଳେ ପ୍ରଭାବ ପଡ଼େ, ସେତେବେଳେ ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଅଛି, ଇନ୍ଦ୍ରିୟ ଗୁଡ଼ିକ ଆମ ଆଧୀନ ହେଇଯାଏ ଏବଂ ଆମ ମନ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଇଯାଏ। ଯେଉଁ ଆମେ ପାଞ୍ଚ ମନ କହୁଛେ, ଆଉ ଚାରି ମନ ଆମ ପାଖରୁ ବାହାରି ଯାଆନ୍ତି। କୁମନ, ଅମନ, ବିମନ ଏସବୁ ଦୂରେଇ ଯାଆନ୍ତି। କେବଳ ଆମ ପାଖରେ ମନ ରୁହେ। ଏବଂ ମନ କେଉଁଠି ରହିବ ନା ମୁନ ହେଇ ଯେଉଁଠି ଆମକୁ ମୁନ ଆକାରରେ ବା ଛୁଞ୍ଚି ଅଗ୍ର ପ୍ରମାଣେ ଯେଉଁଠି ଚେତନା ମଣିଷ ଶରୀର ଭିତରେ ଅଛି, ସେ ମୁନରେ ଯାଇ ସେ ପର୍ଯ୍ୟବେସିତ କରିବ। ତ ସେ ମୁନଟା କେଉଁଠି ଅଛି? ଯାହାକୁ ଆମେ ଯେତେବେଳେ ଆଧ୍ୟାତ୍ମିକ ଶାସ୍ତ୍ର କଥା ଚର୍ଚ୍ଚା କରୁଛେ, ସେତେବେଳେ ଆମେ ତ୍ରିବେଣୀ ବା ତିନି ନାଡ଼ି କଥା ଚର୍ଚ୍ଚା କରୁଛେ। ଇଦ, ପିଙ୍ଗଳ, ସୁଷୁମ୍ନା ଏ କଥା ଆମେ ଚର୍ଚ୍ଚା କରୁଛେ ଏବଂ ଆମେ ଚର୍ଚ୍ଚା କରୁଛେ ମୁକ୍ତ ତ୍ରିବେଣୀ ଏବଂ ଯୁକ୍ତ ତ୍ରିବେଣୀ କଥା। ଯେତେବେଳେ ମୂଳଧାରା ପାଖରୁ ତିନୋଟି ଶିରା ବାହାରୁଛନ୍ତି, ଇଦ, ପିଙ୍ଗଳ, ସୁଷୁମ୍ନା, ତିନିଟି ନାଡ଼ି ଯେତେବେଳେ ପ୍ରବାହମାନ ହେଉଛନ୍ତି, ସେ ମୁକ୍ତ ଭାବରେ ରହୁଛନ୍ତି। ତେଣୁ ଆମର ମୂଳଧାରା ଚକ୍ରକୁ କୁହାଗଲା ମୁକ୍ତ ତ୍ରିବେଣୀ ଏବଂ ଆମର ଆଜ୍ଞା ଚକ୍ର ବା ତ୍ରିକୁଟକୁ କୁହାଗଲା ଯୁକ୍ତ ତ୍ରିବେଣୀ। ଯେତେବେଳେ ଆମେ ଶବ୍ଦ ସୃଷ୍ଟି କରୁଛେ ଏବଂ ଅନାହତରେ ଯାଇ ସେ ଆହତ ଦେଉଛି, ସେ ଆହତ ଦ୍ୱାରା କମ୍ପନ ସୃଷ୍ଟି ହେଉଛି ଏବଂ ସେ କମ୍ପନ ଶିହରଣରେ ପରିବର୍ତ୍ତନ ହେଇ ଆମ ଆଜ୍ଞା ଚକ୍ର ଉପରେ ତାର ପ୍ରଭାବ ବିସ୍ତାର କରୁଛି।
ଗୁରୁଜୀ, ଏଇଠି ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଏଯାଏଁ ଆପଣ ପ୍ରାର୍ଥନାର କଥା ଯାହା କହୁଛନ୍ତି, ଲାଗୁଛି ଆପଣ ବୀଜ ମନ୍ତ୍ର, ନିର୍ଦ୍ଦିଷ୍ଟ ଦେବତା, ନିର୍ଦ୍ଦିଷ୍ଟ ମନ୍ତ୍ର ଏବଂ ଗୁରୁଦତ୍ତ ମନ୍ତ୍ର ବିଷୟରେ ସମ୍ଭବତଃ କହୁଛନ୍ତି।
ଯାହା ଚର୍ଚ୍ଚା କରିବାର ପ୍ରଣାଳୀ ବା ଯେଉଁ ଚର୍ଚ୍ଚା ଆମେ ଯେତେବେଳେ ସାର୍ବଜନୀନ କରୁଛେ, ସେତେବେଳେ ଗୁରୁ ପରମ୍ପରା କଥା କହୁନେ, କୌଣସି ମନ୍ତ୍ରର କଥା କହୁନେ। ସାଧାରଣ ଭାବରେ ଆମେ ଚର୍ଚ୍ଚା କରୁଛେ ଏ ପ୍ରକ୍ରିୟାର ବା ପ୍ରାର୍ଥନାର ପ୍ରକ୍ରିୟା କ'ଣ ହେବା ଉଚିତ।
ତେଣୁ ସେ ପ୍ରାର୍ଥନା ଜିହ୍ୱା ଯାହାକୁ ଉଚ୍ଚାରଣ କରିବ, ଯେଉଁ ବିଷୟରେ ଆପଣ କହିଲେ ଯେ ଆଷ୍ଟ୍ରୋଲୋଜିକାଲ ଫ୍ୟାକ୍ଟର ଅନୁସାରେ ତମ ରାଶି ନକ୍ଷତ୍ରକୁ ନେଇ ସେ ମନ୍ତ୍ର ହେଇଥିବା ଦରକାର, ନିର୍ଦ୍ଦିଷ୍ଟ ଦେବତାଙ୍କ ଉଦ୍ଦେଶ୍ୟରେ ତାହା ସମର୍ପିତ ହେଇଥିବା ଦରକାର, ତାହେଲେ ବ୍ୟକ୍ତି ବେଶୀ ସୁଫଳ ପାଇବ। ଏଇଠି ଗୋଟିଏ ପ୍ରଶ୍ନ ମନରେ ଉଠୁଛି ଗୁରୁଜୀ, ଯେଣୁ ଆମେ ଗୋଟେ ସାଧାରଣ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଛୁ ଆଉ ସାଧାରଣ ବର୍ଗଙ୍କୁ, ଆଜି ବି ଗାଁ ଗହଳିରେ ପିଲାଟିକୁ ହେଉ କି ସହରର ପିଲାଟିକୁ ହେଉ, ଯେତେବେଳେ ପ୍ରଶ୍ନ ପ୍ରାର୍ଥନା କହିବା କଥା ଉଠେ, ସେତେବେଳେ ଆପଣା ଛାଏଁ ଲାଗେ ସଞ୍ଜବେଳେ ପାଦ ଧୋଇଦେବା ଏବଂ ଠାକୁରଙ୍କ ପାଖରେ ଆହେ ଦୟାମୟ ବିଶ୍ୱବିହାରୀ ଗାଇବା ଅବା ଆହେ ନୀଳଶୈଳ ଗାଇବା। ତେବେ ଏସବୁ ପ୍ରାର୍ଥନାର କ'ଣ ସୁପ୍ରଭାବ ରହିଛି ନା କେବଳ ସେଇ ବୀଜ ମନ୍ତ୍ରର ଏବଂ ଆଧ୍ୟାତ୍ମିକ ଗୂଢ଼ ମନ୍ତ୍ରର ପ୍ରଭାବ ରହିଛି, ନା ଏହା ପ୍ରାର୍ଥନା ପର୍ଯ୍ୟାୟ ନୁହଁ?
ଯାହା ଆମେ ଓଡ଼ିଆ ଭାଷାରେ ଯଦି ଆମେ ଚର୍ଚ୍ଚା କରୁ, ଭଜନ, କୀର୍ତ୍ତନ, ଜଣାଣ ଏବଂ ପ୍ରାର୍ଥନା, ଏସବୁ ଭିନ୍ନ ଭିନ୍ନ ଶବ୍ଦରେ ଆମ ଭିତରେ ଶବ୍ଦ ଜ୍ଞାନ ଏତେ କମ୍ ହେଇଯାଇଛି, ଆମେ ଅନେକ ପଦାର୍ଥକୁ ବା ଅନେକ ଶବ୍ଦକୁ ଗୋଟିଏ ଆକାରରେ ଚର୍ଚ୍ଚା କରୁଛେ। ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଆମେ ଗୋଟେ ସମ୍ପ୍ରଦାୟର, ତେଣୁ ଶବ୍ଦ କଥା, ଅକ୍ଷର କଥା, ମନ୍ତ୍ର କଥା ଚର୍ଚ୍ଚା କରୁଛେ ଗୋଟେ ସମ୍ପ୍ରଦାୟକୁ ନେଇ, ଯାହା ନିରର୍ଥକ। ଆମେ ବର୍ତ୍ତମାନ ଯେଉଁ ପ୍ରାର୍ଥନା କଥା ଚର୍ଚ୍ଚା କରୁଛେ, କୌଣସି ଧର୍ମ ସହିତ ସମ୍ପର୍କ ନାହିଁ ନା ଆଧ୍ୟାତ୍ମିକତା ଚେତନାର କଥା ଆମେ ପଢ଼ିଛେ, ଆଧ୍ୟାତ୍ମିକର କଥା ପଢ଼ିଛେ। ଏଠି ସନାତନ ଧର୍ମ କଥା ନୁହେଁ ବା ଅନ୍ୟାନ୍ୟ ଧର୍ମ ଯାହା ଆଜି ପୃଥିବୀ ପୃଷ୍ଠରେ ଅଛି ସେ ଧର୍ମ ସହିତ ଜଡ଼ିତ ନୁହେଁ। ସବୁ ଧର୍ମଠୁ ଉର୍ଦ୍ଧ୍ୱରେ ଏ ଶରୀରର ଧର୍ମକୁ ପର୍ଯ୍ୟବେସିତ କରି ଆମେ ପ୍ରାର୍ଥନା କଥା ଚର୍ଚ୍ଚା କରୁଛେ, ଯାହାର ସହଜ ଏବଂ ସରଳ ସମାଧାନ ପଞ୍ଚସଖାଙ୍କର କୃତ ପଞ୍ଚସଖା ସାହିତ୍ୟ ଏବଂ ସବୁଠୁ ପ୍ରାଚୀନ ଗ୍ରନ୍ଥ ଭାଗବତ ଯାହାକୁ କହିଛି, ଯେଉଁ ନିଦର୍ଶନ ଆମକୁ ପ୍ରଦାନ କରିଛି, ସେ ନିଦର୍ଶନ ବିଷୟ ଆମେ ଚର୍ଚ୍ଚା କରୁଛେ। କୌଣସି ସାମ୍ପ୍ରଦାୟିକ ପାଇଁ ନୁହେଁ। ପ୍ରତ୍ୟେକ ବ୍ୟକ୍ତି, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଖ୍ରୀଷ୍ଟାନ ହଉ ବା ବୌଦ୍ଧ ହଉ, ଜୈନ ହଉ, ଆମେ କୌଣସି ଧର୍ମକୁ ଆକଟ ନକରି, କୌଣସି ଧର୍ମର ପକ୍ଷପାତିତା ନକରି ପ୍ରତ୍ୟେକ ବ୍ୟକ୍ତି କେମିତି ପ୍ରାର୍ଥନା କରିପାରିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ପାଇଁ କେଉଁ ପ୍ରାର୍ଥନା ହେବା ଆବଶ୍ୟକ, ସେ ବିଷୟ ଆମେ ଚର୍ଚ୍ଚା କରୁଛେ। ସେଥିପାଇଁ ଆମେ ଅକ୍ଷରର କଥା ଚର୍ଚ୍ଚା କଲେ, ସେଥିପାଇଁ ଆମେ ଶବ୍ଦର କଥାକୁ ଆସୁଛେ, ସେଇଥିପାଇଁ ବୀଜକୁ ଆସୁଛେ, ସେଇଥିପାଇଁ କୀଳକକୁ ଆସୁଛେ।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ସନ୍ଧ୍ୟା ଉଦୟ ସନ୍ଧ୍ୟା, ଯାହାକୁ ଆପଣ କହୁଛନ୍ତି ଉଷାକାଳ ବୋଲି, ଏବଂ ଦ୍ୱିତୀୟ ମଧ୍ୟାହ୍ନର ଲଗ୍ନ, ଯାହାକୁ ଆପଣ ମଧ୍ୟାହ୍ନ ଧୂପ ବୋଲି କହୁଛନ୍ତି, ମଧ୍ୟ ସନ୍ଧ୍ୟା, ଆଉ ତୃତୀୟ ଅସ୍ତ ସନ୍ଧ୍ୟା ବା ସାନ୍ଧ୍ୟ ଲଗ୍ନ। ଏ ତିନୋଟି ହିଁ ଆମ ପାଇଁ ଉତ୍କୃଷ୍ଟ କାଳର ନମୁନାକୁ ବହନ କରେ ପ୍ରାର୍ଥନା ପାଇଁ।
ଏଇ ପ୍ରାର୍ଥନାର କାଳକୁ ନେଇ ବି ମୋ ଭିତରେ ଅନେକ ପ୍ରଶ୍ନ ଅଛି, କିନ୍ତୁ ଆର ଟିକିଏ ପୂର୍ବରୁ ଆପଣ ଗୋଟେ ଚମତ୍କାର କଥା ଆରମ୍ଭ କରିଥିଲେ, ଯେତେବେଳେ ଦର୍ଶକୀୟ ଉତ୍କଣ୍ଠା ପାଇଁ ଆମେ ଗତି ବଦଳେଇକି ଆସିଥିଲେ ପ୍ରାର୍ଥନାର କାଳ ନିକଟକୁ। ସେତେବେଳେ ଆପଣ କହୁଥିଲେ ଯେ ସାଧାରଣ ଲୋକଙ୍କ ମନର ପ୍ରଶ୍ନଟାକୁ, ଯେ ଅନେକଙ୍କ ଭିତରେ ପ୍ରଶ୍ନ ଆସିପାରେ ଯେ ଗୁରୁଜୀ ଯଦି ସମସ୍ତ ଅକ୍ଷରକୁ ଜପଯୋଗ୍ୟ ବୋଲି କହିଲେ, ତାହେଲେ ମନ୍ତ୍ର କ'ଣ ଏକ ଭିତ୍ତିହୀନ କଥା କି? ମନ୍ତ୍ରର କ'ଣ କିଛି ଗୁରୁତ୍ୱ ନାହିଁ କି? ତେବେ ସମସ୍ତ ଅକ୍ଷର ଜପ ଏବଂ ମନ୍ତ୍ର ଜପ ଭିତରେ ବିଭେଦଟା କ'ଣ?
ଯାହା ଆମେ ମନ୍ତ୍ର ଏବଂ ପ୍ରାର୍ଥନାର କଥା କହୁଛେ, ପ୍ରାର୍ଥନା ଆଧ୍ୟାତ୍ମିକ ଚେତନା ଆଡ଼କୁ ଗତିଶୀଳ ହେବାର ପ୍ରକ୍ରିୟା। ଏବଂ ମନ୍ତ୍ରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ମନ୍ତ୍ରର କାର୍ଯ୍ୟକାରିତାକୁ ନେଇ ପ୍ରଥମେ କୁହାଗଲା ମନସା ତାରୟତେ ଇତି ମନ୍ତ୍ର, ଯେ ମାନସିକ ସ୍ତରରେ ଯେଉଁ ଶବ୍ଦ, ଯେଉଁ ଅକ୍ଷର ବା ଯେଉଁ ଅକ୍ଷରର ସମାରୋହ ଆମକୁ ଶାନ୍ତି ପ୍ରଦାନ କରେ, ସେ ହେଉଛି ମନ୍ତ୍ର। ଦ୍ୱିତୀୟ ସାଧନାକୁ ନେଇ ପୁଣି କରାଗଲା ମନ୍ତ୍ରାଧୀନ ଦେବ, ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶକ୍ତିକୁ ଜାଗ୍ରତ କରିବା ପାଇଁ ବା ଅନ୍ତଃକରଣରେ ଜାଗ୍ରତ କରିବା ପାଇଁ ଯେଉଁ ଶବ୍ଦକୁ ବ୍ୟବହାର କରାଯାଏ, ଯେଉଁ ଶବ୍ଦର ସମୂହକୁ ବ୍ୟବହାର କରାଯାଏ, ସେ ହେଉଛି ମନ୍ତ୍ର। ତେଣୁ ମନ୍ତ୍ର ଏବଂ ପ୍ରାର୍ଥନାର ପ୍ରଭେଦ ଗୋଟେ ଆଧ୍ୟାତ୍ମିକତା ପଥରେ ଚାଲିବା ପାଇଁ ଯେଉଁ ପ୍ରକ୍ରିୟା, ଯେଉଁ କ୍ରିୟା, ସେ ହେଉଛି ପ୍ରାର୍ଥନା। ମନ୍ତ୍ର ସିଦ୍ଧ ପ୍ରାପ୍ତ ହେବା ପାଇଁ ବା ସିଦ୍ଧ ହେବା ପାଇଁ ବା ସିଦ୍ଧି ପ୍ରାପ୍ତ ହେବା ପାଇଁ ପୁନଃ ପୁନଃ ଆବୃତ୍ତିର ଯାହା ଆବଶ୍ୟକ କରେ, ସେ ହେଉଛି ମନ୍ତ୍ର। ତେଣୁ ମନ୍ତ୍ର ଏବଂ ପ୍ରାର୍ଥନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଅନୁଚିତ। ମନ୍ତ୍ର ସେଥିପାଇଁ ସବୁବେଳେ କୁହାଯାଏ ମନ୍ତ୍ର ଗୁରୁଦତ୍ତ ହେବା ଦରକାର ବା ମନ୍ତ୍ର ପାଇଁ ଜଣେ ଦ୍ରଷ୍ଟା, ଜଣେ ଗୁରୁଙ୍କର ଆବଶ୍ୟକତା ଅଛି। କିନ୍ତୁ ପ୍ରାର୍ଥନା ପାଇଁ ଯେତେବେଳେ ଆମେ ଅନ୍ତଃକରଣରୁ ସ୍ୱତ ଆମର ଭାବ ନିର୍ଗତ ହୁଏ ବା ଯେତେବେଳେ ଅନାହତରୁ ଶବ୍ଦ ନିର୍ଗତ ହୁଏ, ଅନାହତରୁ ଭାବ ନିର୍ଗତ ହୁଏ, ସେତେବେଳେ ଆମେ ପ୍ରାର୍ଥନା କରୁ। ଯେତେବେଳେ ଗୁରୁଙ୍କ ଦ୍ୱାରା ରାସ୍ତା ଦେଖେଇ ଦିଆଯାଏ ଯେ ଏ ଶକ୍ତିର ଆବଶ୍ୟକତା ଅମୁକ ଶରୀରରେ ଅଛି, ତ ସେ ଶକ୍ତିକୁ ଉଜ୍ଜୀବିତ କରିବା ପାଇଁ, ସେ ଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ଶରୀର ଭିତରେ ଏଇ ଏଇ ଶବ୍ଦର ଆବଶ୍ୟକତା ଅଛି ଏବଂ ଏଇ ଏଇ ଶବ୍ଦର ସମାରୋହରେ ଏଇ ମନ୍ତ୍ର ସୃଷ୍ଟି ବା ଏ ମନ୍ତ୍ରର ଯେଉଁ ବୀଜ ଅକ୍ଷର ଅଛି, ସେ ବୀଜ ଅକ୍ଷରର ପ୍ରଭାବରେ ଗୋଟେ ନିର୍ଦ୍ଦିଷ୍ଟ ଶକ୍ତି ବା ନିର୍ଦ୍ଦିଷ୍ଟ ରଙ୍ଗ ଶରୀର ଭିତରେ ଶକ୍ତିଶାଳୀ ବା ପ୍ରଭାବଶାଳୀ ହେଇଥାଏ, ତ ତାକୁ ଜପ କରିବା ଦରକାର। ତ ମନ୍ତ୍ର ପାଇଁ ଯେତେବେଳେ ଆମେ ମନ୍ତ୍ର ବିଜ୍ଞାନ କଥା ଯାଉଛେ, ମନ୍ତ୍ର ବିଜ୍ଞାନକୁ ଆମେ ଅନୁସରଣ କରିବା ଦରକାର, ଯେଉଁଥିପାଇଁ ଏ ପ୍ରାର୍ଥନା ଏବଂ ମନ୍ତ୍ର ଭିତରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ନ ହେବ। ସେଥିପାଇଁ ଆମେ ଯାହା କହୁଛେ ସନାତନ ଧର୍ମକୁ ଯେ ଆହୁରି ବହୁଳ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ମହାପୁରୁଷଙ୍କର ଅବଦାନ ବା ଆଦି ଶଙ୍କରାଚାର୍ଯ୍ୟ, ସେ ମନ୍ତ୍ର ମହାର୍ଣ୍ଣବ ଲେଖିଲେ ଏବଂ ମନ୍ତ୍ର ଗୁଡ଼ିକର ବିଶେଷ କାର୍ଯ୍ୟ କଥା ଲେଖିଲେ। ତ ବିଶେଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଶବ୍ଦ ବା ଶବ୍ଦମାଳକୁ ଆମେ ମନ୍ତ୍ର ବୋଲି ସାଧାରଣ ଭାବରେ କହିପାରିବା, ଯାହା ମନ୍ତ୍ର ମହାର୍ଣ୍ଣବରେ ବର୍ଣ୍ଣନା କରାଯାଇଛି। ତ ମନ୍ତ୍ର ଏବଂ ପ୍ରାର୍ଥନା ଭିତରେ ଭିନ୍ନତା ଅଛି। ଆମର ଚର୍ଚ୍ଚାର ବିଷୟ ପ୍ରାର୍ଥନା। ପ୍ରାର୍ଥନାର ସମୟ କଥା ଆମେ ଚର୍ଚ୍ଚା କଲେ, ପ୍ରାର୍ଥନାର ଅକ୍ଷର କଥା ଚର୍ଚ୍ଚା କଲେ, ପ୍ରାର୍ଥନାର ଆବଶ୍ୟକତା ଚର୍ଚ୍ଚା କଲେ। ତ ଏଠି ଆହୁରି ଯେ ଯାହା ମୁଁ କୁହେ ଯେ ସନାତନ ଧର୍ମରେ କୌଣସି ଗୋଟେ କଥାକୁ ଆମେ କହିବା ନାହିଁ ଯେ ଇଏ ଧ୍ରୁବ ସତ୍ୟ ବା କୌଣସି ଜିନିଷ ନିର୍ଦ୍ଦିଷ୍ଟ ନୁହେଁ। ଯେମିତି ଆମେ ତ୍ରିସନ୍ଧ୍ୟା କଥା କହିଲେ, ସମୟ କଥା ଚର୍ଚ୍ଚା ସମୟରେ ଆମେ କହିଲେ ପ୍ରାର୍ଥନା ପାଇଁ ନିର୍ଦ୍ଦିଷ୍ଟ ସମୟ ଉଦ୍ଦିଷ୍ଟ। କ'ଣ ପାଇଁ? ଯେ ଆରମ୍ଭ କରିବା ପାଇଁ। କିନ୍ତୁ ଏମିତି ଅନେକ ସାଧୁ ସନ୍ଥ ଅଛନ୍ତି, ଥରେ ଆରମ୍ଭ କରିବା ପରେ ଯେତେବେଳେ ଉଷା କାଳରେ ବା ପ୍ରାତଃ କାଳରେ ସେ ଆରମ୍ଭ କରନ୍ତି ପ୍ରାର୍ଥନା, ସେ ଯୁଗ ଯୁଗ ଧରି ମଧ୍ୟ ସେ ପ୍ରାର୍ଥନାରତ ରୁହନ୍ତି ବା ଶବ୍ଦକୁ ଯେଉଁ ଅକ୍ଷରକୁ ଉଚ୍ଚାରଣ କରିଚାଲନ୍ତି। ତେଣୁ ଉତ୍କୃଷ୍ଟ ସମୟ ଆରମ୍ଭର କୁହାଗଲା, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏହାର ବ୍ୟତିକ୍ରମ ଅଛି। ଯେକୌଣସି ସମୟରେ ଆମେ ପ୍ରାର୍ଥନା କରିପାରିବା, ଯେକୌଣସି ଅବସ୍ଥାରେ ଆମେ ପ୍ରାର୍ଥନା କରିପାରିବା, ଭ୍ରମଣ ସମୟରେ ପ୍ରାର୍ଥନା କରିପାରିବା, ସବୁ କ୍ରିୟା ସମୟରେ ଆମେ ପ୍ରାର୍ଥନା କରିପାରିବା। କେବଳ ଶୌଚ କ୍ରିୟା ଯେତେବେଳେ ଆମେ କରୁଛେ, ଶୌଚ କ୍ରିୟା ସମୟରେ ଆମେ ପ୍ରାର୍ଥନା କରିବା ନାହିଁ। ଅନ୍ୟ ସମୟରେ ଯେତେବେଳେ ଆମେ ଆମର ଶ୍ୱାସକ୍ରିୟାକୁ ଅନୁଭବ କରିବାର ସ୍ଥିତିରେ ଥାଉ ବା ଯେଉଁ ଶ୍ୱାସ ଗ୍ରହଣ କରୁଛୁ, ନିଶ୍ୱାସ ଛାଡ଼ୁଛୁ, ଆକୁ ଯେତେବେଳେ ଆମେ ଅନୁଭବ କରିବା ସ୍ଥିତିରେ ଥାଉ, ସେ ସମୟରେ ଆମେ ପ୍ରାର୍ଥନା କରିପାରିବା। ଏବଂ ସେଥିପାଇଁ ବଡ଼ ସରଳ ଏବଂ ସହଜ କ୍ରିୟାର କଥା କୁହାଗଲା ଅଜପା ଜପ, ବା ଯେଉଁ ଜପକୁ ଅଜପା ବା ଆମେ ମୁହଁ ଖୋଲିକି ଉଚ୍ଚାରଣ କରିବା ନାହିଁ, କିନ୍ତୁ ଆମର ଶ୍ୱାସକ୍ରିୟାରେ ଆମେ ତାହାକୁ ଜପ କରିପାରିବା, ସେ ହେଉଛି ଅଜପା। ଏବଂ ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକତା ନାହିଁ, ସେ ପ୍ରାର୍ଥନା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକତା ନାହିଁ। କିନ୍ତୁ ଶୌଚ ସମୟରେ ଆମେ ଏ କ୍ରିୟା କରିପାରିବା ନାହିଁ। ଏହା ପଛରେ କାରଣ ନୁହେଁ ଅନ୍ଧବିଶ୍ୱାସ ବା ଆମେ ଶୌଚ କ୍ରିୟା କରୁଛେ ତେଣୁ ଆମ ଶରୀର ଅଶୌଚ ଅଛି ସେଥିପାଇଁ ଆମେ କରୁନୁ, ସେଥିପାଇଁ ପ୍ରତିବନ୍ଧ ଲଗାଯାଇଛି, ତା ମଧ୍ୟ ଭୁଲ। ଯେଉଁ ସମୟରେ ଆମେ ପ୍ରାର୍ଥନା କରିବାର ଅର୍ଥ ଆମ ଶରୀର ଭିତରେ ଶକ୍ତି ସ୍ରୋତ ଯେଉଁ ଅଛି ସ୍ରୋତକୁ ବଳବତ୍ତର କରିବା, ଆମ ଶରୀର ଭିତରେ ଶକ୍ତି ବୃଦ୍ଧି ହେବା। ଶକ୍ତି ବୃଦ୍ଧି କେମିତି ହେବ ନା ମୁକ୍ତ ତ୍ରିବେଣୀରୁ ଯୁକ୍ତ ତ୍ରିବେଣୀ ପର୍ଯ୍ୟନ୍ତ ବା ଇଦ ପିଙ୍ଗଳା ସୁଷୁମ୍ନା ଆରମ୍ଭ ହୋଇଥିବା ସ୍ଥାନରୁ ତା'ର ଶେଷ ହୋଇଥିବା ସ୍ଥାନ ପର୍ଯ୍ୟନ୍ତ ଯଦି ସବୁଗୁଡ଼ିକ ସକ୍ରିୟ ରୁହନ୍ତି, ତାହେଲେ ଶକ୍ତିର ବଳୟ ଆମ ଶରୀର ଭିତରେ ସୃଷ୍ଟି ହେବ। କିନ୍ତୁ ଯେତେବେଳେ ଆମେ ଶୌଚ କ୍ରିୟା କରୁଛେ, ସେତେବେଳେ ଆମେ କ'ଣ କରୁଛେ? ମାଧ୍ୟାକର୍ଷଣ ଶକ୍ତି ବିରୁଦ୍ଧରେ ଆମର କ୍ରିୟା ରହୁଛି ବା ମାଧ୍ୟାକର୍ଷଣ ଶକ୍ତି ସପକ୍ଷରେ ଆମର କ୍ରିୟା ରହୁଛି, ବିରୁଦ୍ଧରେ ନୁହେଁ, ସପକ୍ଷରେ ଆମର କ୍ରିୟା ରହୁଛି। କିନ୍ତୁ ଚଳନ ଯେତେବେଳେ ଆମେ ଚଳଶୀଳ ହେଉଛେ, ସେତେବେଳେ ଆମେ କ'ଣ କରୁଛେ ବା ଅନ୍ୟ କ୍ରିୟା ଯେତେବେଳେ କରୁଛେ, ସେତେବେଳେ ମାଧ୍ୟାକର୍ଷଣ ଶକ୍ତି ବିରୁଦ୍ଧରେ କାର୍ଯ୍ୟ କରୁଛେ। ତ ଯେତେବେଳେ ମାଧ୍ୟାକର୍ଷଣ ଶକ୍ତି ସପକ୍ଷରେ ଆମେ କାର୍ଯ୍ୟ କରୁଛେ, ସେତେବେଳେ ଆମର ମୁକ୍ତ ତ୍ରିବେଣୀ ଏବଂ ଯୁକ୍ତ ତ୍ରିବେଣୀ ଉଭୟ ସ୍ଥାନ ମୁକ୍ତ ହେଇଥାଏ। ତ ଯେତେବେଳେ ମୁକ୍ତ ହେଇଥାଏ, ଶକ୍ତିର ସ୍ରୋତ ପ୍ରବାହମାନ ନ ହୋଇ ଶକ୍ତିର ସ୍ରୋତ ବହି ନିର୍ଗତ ହେଇଯାଆନ୍ତି। ତେଣୁ ସେ ଶକ୍ତିକୁ ସାଇତି ରଖିବା ପାଇଁ ଯେତେବେଳେ ଆମେ ଶୌଚକ୍ରିୟା କରୁଛେ, ସେତେବେଳେ ଆମର ମୂଳଧାରା ଚକ୍ର ଉପରେ ଆମେ ପ୍ରଭାବ ବିସ୍ତାର କରୁ ଏବଂ ମୂଳଧାରା ଚକ୍ର ଆମର ମୁକ୍ତ ବା ଉନ୍ମୁକ୍ତ ହେଇଯାଏ। ତ ସେ ଉନ୍ମୁକ୍ତତା ଭିତରେ ଶକ୍ତିର ବଳୟ, ଶକ୍ତିର ଚଳନ ସମ୍ଭବ ହେଇନଥାଏ। ସେଥିପାଇଁ ଆମକୁ କୁହାଯାଇଛି ସେ ସମୟକୁ ଛାଡ଼ିଦେଲେ ଅନ୍ୟ ଯେକୌଣସି ସମୟରେ ଆମେ ପ୍ରାର୍ଥନା କରିପାରିବୁ।
ଶୌଚକ୍ରିୟା ସମୟରେ ଆପଣମାନେ ପ୍ରାର୍ଥନା କରିବେ ନାହିଁ। ଆଗରୁ ଲାଗୁଥିଲା ଏ କଥା ଗୋଟେ ପାରମ୍ପରିକ ଶଗଡ଼ ଗୁଳାର କଥା, ଯେଣୁ ଆମ କାୟା ଅପବିତ୍ର ଅବସ୍ଥାରେ ଥାଏ, ଗୋଟେ ଅପବିତ୍ର କାୟାକୁ ନେଇ ଆମେ ଆଧ୍ୟାତ୍ମ ସାଧନା ବା ଈଶ୍ୱରୀୟ କାର୍ଯ୍ୟକଳାପରେ ନିଜକୁ ଲିପ୍ତ ରଖିପାରିବା ନାହିଁ। ଏବେ କିନ୍ତୁ ଉନ୍ମୋଚିତ ହେଲା ବିଜ୍ଞାନର ଆଉ ଏକ ଅନନ୍ୟ ଅଧ୍ୟାୟ, କାହିଁକି ଶୌଚକ୍ରିୟା ସମୟରେ ଆପଣମାନେ ପ୍ରାର୍ଥନା କରିବେ ନାହିଁ। ଏମିତି ଅନେକ ନିଆରା କଥା, ନିରୁତା କଥା ନେଇ ଆମେ ପୁଣି ଆସିବୁ ଆପଣମାନଙ୍କ ନିକଟକୁ, ଏ ଅଧ୍ୟାୟରେ ନୁହଁ, ଆଗାମୀ ଅଧ୍ୟାୟରେ। ଏବେ ବିଦାୟ ଦେବା ବିଜ୍ଞାନୀ ଗୁରୁଙ୍କୁ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ, ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।